ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର୍ ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲିକିନା ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ୍ ଚାଲନ୍ ଷ୍ଟାର୍ଟ କର୍ମା। ଆଜି ବହୁତ ଖରା ଦଉଛେ ଆର୍ ଖରା ଲାଗି ତ ମୁଇଁ ଗାଧୁଆ ଫାଧୁଆ ସରିଗଲା ସକାଲୁ, ଆର୍ ମୁଇଁ କିଛି ରେଡ଼ି ବି ନେଇ ହେବାର୍। ଆର୍ କାଁଟା ହେଲେ ରେଡ଼ି ହେବ? ପୁରା ଖରା ନାଇଁ ତ ପୁରା ଜୀବନର ପୁରା ଶାନ୍ତି ନେଇ ନା ବେଲେ ପୁରା ଖରା ଯୋଗୁଁ ଯେତେ ଗାଧ, ଯେତେ ଜାଣା କର, ଯେତେ କୁଲର୍ ଫ୍ୟାନ୍ ହାବା ବି କହ, ଏତେ ଜୋରରେ ଖରା ଦଉଛେ କି ଯେ ଜୀବନର ପୁରା ସୁସ୍ଥ ହିଁ ନେଇ ନା। ପୁରା କେନେ କି ଗୋଟେ ପଲାଇ ଯା, କେନେ ଗୋଟେ କାଣା ପାଖ ଶୀତଳ ଗଛ ପାଖକେ ଯା ବୋଲିକିନା ତା ଲାଗୁଛେ। ଆର୍ ଆମର୍ ଘର୍ ତ ପୁରା ଆଲବେଷ୍ଟର ଘର୍, ତ ପୁରା ଟୋଟାଲି ରହି ନାଇଁ ହେବାର୍। ଆର୍ କେତେ ଦିନ ହେଲା କି ପୁରା ଖରା, ବହୁତ ଖରା ଦଉଛେ, ତ ଲାଇଟ୍ ବି ପୁରା ଗୋଲ ହେଇଯାଉଛେ। ପୁରା 2 ଘଣ୍ଟା 3 ଘଣ୍ଟା ଲାଇଟ୍ କାଟି ଦଉଛେ। ତ ଲାଇଟ୍ର ଯୋଗୁରୁ ବି ଆର୍ ଜୀବନ ନାଇଁ କହନା, ଆର୍ କାଣା କହିବି। ଆର୍ ଚାଲନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ଦେଖ, ଆଗର ପୂର୍ବ ଭିଡ଼ିଓ ନେ ମୁଇଁ ଆପଣମାନକେ ଦେଖେଇଥିନି, ଯେନ୍ କୁକୁଡ଼ା ଫୁଟେଇଥିଲା, ସେ କୁକୁଡ଼ାର ସେ ଚିଅଁ ଏଇଟା। ସେ ଚିଅଁ ବଡ଼ ହେଇ ସାରଲା, ତାର୍ ମା ମରିଗଲା ନା। ସେ କୁକୁଡ଼ା ତା ଅଣ୍ଡା ଆର୍ ଥରେ ଏଇଟା ଦଉଛେ ବେଲେ ଉଷମେଇଛେ, ଅଣ୍ଡା 12ଟା ଦେଇଛେ। ଏଇଟା ଉଷମେଇଛେ, ନାଇଁ ଫୁଟେଇବାର୍ ତା, ଫୁଟାଇଲେ ଆପଣମାନକେ ଦେଖେଇବି। ଆର୍ ଏତେ ଜୋରରେ ଖରା ଦଉଛେ, ଦେଖିପାରୁଥିବେ। ଆମର ଭବାନୀପାଟଣାନେ ବି 45 ଡିଗ୍ରୀ ଖରା ବଢ଼ିଛେ। ଖରା ଯୋଗୁରୁ ମଣିଷ ଯେତେ ପଶୁ ପକ୍ଷୀ ସବୁ କିଛି ଆମର ଜିଇଁବାର ମୁସ୍କିଲ ହେଇଯାଉଛେ। ଖରା, ବହୁତ ଖରା ଜୋରରେ। ଦେଖିପାରୁଥିବେ, ଖଟ ଗୁଟେ ମୁଇଁ ବାହାର କରିଛେ। ଆର୍ ଘରେ କୁଲର୍ ନେ ଥରେ ଲାଇଟ୍ ପଲେଇଗଲା ବେଲେ ଇନେ ମୁଇଁ କରନ୍କେ ବେଠି ଆଣୁଛେ ବାରଣ୍ଡାକେ, ଇନେ ଶୋଉଛେ। ଆର୍ ଶୋଇ ସାରିକିନା କପଡ଼ା ଲତା ମାନେ ଧୁଇ ଦେଇକିନା ଚୌକିନେ ରଖିଦେଇଛେ। କପଡ଼ା ଲତା ମାନେ ନାଇଁ ଧୁଇ ରଖବାର୍ ତା, ସବୁ ସାଇତି କରି ଏବେ ମୁଇଁ ରଖବି। ଆର୍ ଏବେ ରନ୍ଧା ବଢ଼ା ତ କିଛି ନାଇଁ ହେବାର୍ ତା। ଏବେ ଖରା ଯୋଗୁରୁ ସକାଲୁ କପଡ଼ା ଲତା ମାନେ ସଫା କରିଥିନି ତ ଖୁବ୍ ଟାଇମ୍ ଲାଗଲା। ଆର୍ କରନ୍ ଏବେ ଲାଇଟ୍ ଆସ୍ଲା, ଇନେ କରନ୍କେ ଶୋଇ ଦେଇଥିଲି, କପଡ଼ା ବେଟି ନେଲି, ତାପରେ ଏବେ ଘରେ ଭୁଇଁନେ ଶୋଇ ଦେଇଛେ। ତାକୁ ବେଡ଼୍ ନେ ବି ନାଇଁ ଶୋଇବାର୍। କରନ୍ ତା କୁଲର୍ ହାବାକେ ଆପଣମାନକେ ବି ଦେଖଉଛେ। ଏବେ ମୁଇଁ କପଡ଼ା ଲତା ଟିକେ ରଖବି ବୋଲି ଭାବିଛେ। ଖରା ଯୋଗୁରୁ ଦେଖ, ବେଡ଼ସିଟ୍ ପତର ବେଡ଼ରୁ କାଢ଼ି ଦେଇଛେ କି ନାଇଁ, ସେଥିର୍ ଲାଗି କରନ୍କେ ପଲଙ୍ଗ ନେ ନାଇଁ ଶୁଆବାର୍। ଏନେ କୁଲର୍ ଚାଲିଛେ, କରନ୍କେ ଏଇଟା କରନ୍ ଖାପି ହେଇକିନା ଶୋଇଛେ, ତଲେ ଶୋଇ ଦେଇଛେ। ଏଇଟା ଦେଖ, ବେଡ଼ରୁ ସବୁ କିଛି ବେଡ଼ସିଟ୍ ଛୁଟା କାଢ଼ି ଦେଇଛେ, ହେଥିର୍ ଲାଗି ନାଇଁ ଶୁଆବାର୍। ଏଟା ବି ଶୁଖେଇ ଦେଇଥିନି ଖରା ନେ ଟିକେ। ବହୁତ ଜୋରରେ ଖରା ଦଉଛେ ଆର୍ କୁଲର୍ ହାବା ଟିକେ ଫ୍ୟାନ୍ ଉପରେ ଟିକେ ନାଇଁ ବାଜବାର୍, ଫ୍ୟାନ୍ ବି ତ ବହୁତ ଗରମ ହାବା ଦଉଛେ। ଏଇଟା ଲାଇଟ୍ ରଖି ଦେଇଥିନି, ଲାଇଟ୍କେ ଟିକେ ରଖିଦେସି ବୋଲିକିନା କହିନି। ଖରା ଯୋଗୁରୁ ଜୀବନର ବହୁତ ତାହେଲେ ଅବସ୍ଥା ବେଲେ ବହୁତ ଜୀବନର କିଛି ସୁଖ ନାଇଁ। ପୁରା ଗରମ ପଖାଲ ଆର୍ ଖାଇ ନାଇଁ ହଉଛେ, ରାତିନେ ବି ଦିନ ବେଲାର ପଖାଲ ଖାଇ ହଉଛେ, ଆର୍ ବାସି ପଖାଲ ଏଖନ୍ ଭଲ୍ ଲାଗୁଛେ। ଖରା ତ ବହୁତ ଦଉଛେ। ଆରୁ ଆମର ଡେଲି ମୁଇଁ ଆପଣମାନଙ୍କର ସାଙ୍ଗେ ଏଟା ଡେଲି ଭିଡ଼ିଓ କାଁ ଯେ ମୁଇଁ ନାଇଁ ବନେଇବାର୍, ମୋର୍ ମନ୍ ଦୁଃଖ ଲାଗୁଛେ। ଆପଣମାନକେ ସାଙ୍ଗେ ଟିକେ ସେୟାର କରବାର୍ ଲାଗି ମୁଇଁ ଚେଷ୍ଟା ଏଟା ଆଜି ଖୁଲିକିନା ମୋର୍ ମନର୍ କଥା କହିଦଉଛେଁ। କାଏଁଥିର୍ ଲାଗି କି ବେଲେ ଦେଖ, ଡେଲି ଭିଡ଼ିଓ ବନାବାକେ ଇଚ୍ଛା ଲାଗତା ବି, ମୋର୍ ବର୍ଷେ ହେଇଗଲା ନା ମୋର୍ ଭିଡ଼ିଓ କରବାର୍, ଗୋଟେ ବର୍ଷ କଣ୍ଟିନ୍ୟୁ ହେଇଗଲା ନା। ଗୋଟେ ବର୍ଷ 365 ଦିନ ଭିତରେ ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେସି। ତ ମୋର୍ ଚ୍ୟାନେଲ୍ ଗୋଟେ ବର୍ଷ ହେଇଗଲା ନା, ମନିଟାଇଜ୍ ନାଇଁ ହେବାର୍, ହେଥିର୍ ଲାଗି ମୋର୍ ମନ୍ ଟିକେ ଦୁଃଖ ଲାଗୁଛେ। କାଏଁଥିର୍ ଲାଗି କି ଦେଖ, ଏତେ ମେହନତ କରବ, ଗୋଟେ ବର୍ଷ ହେଲା ଏତେ ଚେଷ୍ଟା କରବ, ଏତେ ସବୁ ଛୁଆକେ ଧରିକିନା କାମ କରବାର୍ କରିକିନା ଭିଡ଼ିଓ ପୋଷ୍ଟ କରବ ନି, ସେ ମେହନତର ଫଲ୍ ଯଦି ନାଇଁ ମିଲବା ବେଲେ ସେ କାମ କରି କରି କାଏଁ ଲାଭ ଏ? ମୁଇଁ ଭାବୁଛେଁ କି ଯେ ଆର୍ ଗୁଟେ ଚ୍ୟାନେଲ୍ ଖୋଲବି ବୋଲିକିନା ଭାବୁଛେଁ। କାଏଁଥିର୍ ଲାଗି କି ବେଲେ ଏଇ ଚ୍ୟାନେଲ୍ ମୋର୍ ଗୋଟେ ବର୍ଷ ହେଇଗଲା ନା, ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବାର୍। ଆର୍ ଏତ୍କି ମେହନତ ମୁଇଁ ଚ୍ୟାନେଲ୍ ନେ କରିଛେଁ ଯେ ରାତ୍ ଦିନ କେତେ କଥା ଶୁନିକିନା, ଲୋକର୍ କଥା, ସବୁବେଲେ ମୋବାଇଲ୍ ମୋର୍ ପାଖେ ଏଟା ହେଲେ ମୁଇଁ ସବୁବେଲେ ମୋବାଇଲ୍ ଧରିକିନା ମୋବାଇଲ୍ ନେ ଇଟା କରସନ୍ ସେଟା କରସନ୍ ବୋଲିକିନା ସବୁବେଲେ ମୁଇଁ ମୋବାଇଲ୍, ହର୍ ଟାଇମ୍ ମୁଇଁ ମୋବାଇଲ୍ ନେ ଧ୍ୟାନ ଦେଇଥିସି, ଭିଡ଼ିଓ ନେ ଧ୍ୟାନ ଦେଇଥିସି। ମୁଇଁ ଯେନେ ଗଲେ ବି ଜାଣା କଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି। ତ ମୁଇଁ ଏତ୍କି କଥା ଶୁନିକରି ମୋର୍ କାଏଁ ଲାଭ, ଆର୍ ଏତ୍କି ମେହନତ କରି କରି ମୋର୍ କାଏଁ ଲାଭ ଏ? ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବାର୍, ହେଥିର୍ ଲାଗି ମୋର୍ ମନ୍ ଦୁଃଖ ଲାଗୁଛେ। ନିହାତି ଆପଣମାନକେ ଗୋଟେ କଥା କହୁଛେଁ।
ନିହାତି ଭିଡ଼ିଓର ଲାଷ୍ଟ ନେ ଆପଣମାନେ ନିହାତି ଏଇଟା ଶୁଣନ୍ ଆରୁ ସେଟା ବୁଝନେ। ଯେନ୍ ଆଡ଼େ ଯାଉଛ ଆପଣମାନେ, ଯେନ୍କେ ବି ଯାଉଛ, ସକାଳୁ ଯହ ଆର୍ 10ଟା ସୁଦ୍ଧା ଘରକେ ଆସ। କାଏଁଥିର୍ ଲାଗି ଦେଖ, ଅଧି ଆମେ ତ ଗରିବ ଲୋକ ଆଏ, ଆମେ ତ ଅଧିକ ଲୋକ ଯେନ୍ ଲୋକମାନେ ବେଲେ ଇଟା ଘରେ ରହିଛନ୍ ଆର୍ କେନ୍ ଆଡ଼େ ବାହାରକେ ଯାଉଛନ୍ କାମ କରବାର୍, ତ ଆମେ ଗରିବ ଲୋକକେ ନିହାତି ଦରକାର। ଆମେ କାମ ନାଇଁ କଲେ କାଏଁଟା ଖାଇମୁ? ଖରାନେ ବି ଆମେ ଖଟିକିନା ଖଟଲେ ଏକାନ ଆମକେ ଦୁଇ ମୁଠା ଖାଇବା ଲାଗି ଦୁଇ ବେଲା ମିଲବା, ନାଇଁ ତ ନାଇଁ। ତଥାପି ବି ମୁଇଁ ଆପଣମାନଙ୍କୁ କହୁଛେ, ସକାଳୁ 10 ବଜାରୁ ଟା ସୁଦ୍ଧା ଘରକେ ଆସନ୍। ଆର୍ ଯେନ୍ ଆଡ଼େ ବି ଯାଉଛନ୍, ସାଙ୍ଗରେ ପାଣି ବୋତଲ ନିହାତି ଧରନେ। ଆର୍ ଧଲା ସ୍କାର୍ଫ ଗୋଟେ ନିହାତି, ଧଲା ଯାହା କପଡ଼ା ବି ସୂତା କପଡ଼ା ହଉ, ନିହାତି ଧରନ୍। କାଁଥିର୍ ଲାଗି ଖରାରେ ରକ୍ଷା ପାଇବା ଲାଗି, ଆମକେ ମୁଡ଼େ ଗୁଡ଼େଇବା ଲାଗି ଆଜି ତ ନିହାତି ଆବଶ୍ୟକତା ଏ। ଆର୍ ଏଇଟା ନିହାତି କରନେ ଆମେ, କାଏଁଥିର୍ ଲାଗି ବହୁତ ଜୋରରେ ଖରା ହଉଛେ। ଘରେ ରହିକରି ବି ସବୁ ଲୋକର ଗରମ ପୁରା ହାଲତ ଖରାପ ହେଇଯାଉଛେ। ତ ଆପଣମାନକେ ବି ଏଇଟା ପଦେ ଜଣାଇଦେଲି। ଭୁଲ ଥିବା ବେଲେ କ୍ଷମା କରିଦେବେ, ଆର୍ ନିହାତି ଭୁଲ ଥିଲେ ବି ଆପଣମାନେ ନିହାତି କମେଣ୍ଟ କରିକିନା ଜଣାଇବେ। ଅଧିକ ତ ମୁଇଁ କିଛି ନାଇଁ କହିବାର୍, ଭିଡ଼ିଓ ଲାଷ୍ଟ ନେ ଏଇଟା ଟିକେ କହୁଛେଁ। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନଙ୍କର ଆର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।